ହ୍ୟାଲୋ, ମୁଁ ନ୍ୟୁଟ୍ରିସନିଷ୍ଟ ମୋନାଲିସା ଦାସ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଆମର ଚାଇଲ୍ଡ ଓବିସିଟି। ସେ ଓବିସିଟିଟା କେଉଁଠୁ ଆସିଲା ଚାଇଲ୍ଡମାନଙ୍କ ଭିତରେ? ଆଜିକାଲି ପ୍ୟାରେଣ୍ଟସ୍ ମାନେ ବିଲକୁଲ ବି ଆୱେୟାର ନାହାନ୍ତି। ତାଙ୍କ ପିଲାମାନେ ଯେଉଁଟା ମାଗିଲେ ବାହାରେ ଚିପ୍ସ, ମ୍ୟାଗି, ଆଜିକାଲି ତ ଏଇଆ ହିଁ ଚାଲିଛି, ଚିପ୍ସ ମ୍ୟାଗି ପିଲାମାନଙ୍କୁ ଦେଇଦିଅ, ପାସ୍ତା ଦେଇଦିଅ, ରେଡ଼ି ଟୁ ଇଟ୍, ଯେଉଁଟାକି ବହୁତ ବଡ଼ ଇମ୍ପାକ୍ଟ ପକାଉଛି ଛୋଟ ପିଲାଙ୍କ ମଧ୍ୟରେ। ବଟ୍ ଏଇଟାର ଫାର୍ଷ୍ଟ କଲପ୍ରିଟ୍ ହେଲେ ପ୍ୟାରେଣ୍ଟସ୍ ମାନେ, ଯେଉଁଟାକି ସଫିସିଏଣ୍ଟ ଟାଇମ୍ ନ ଦେଇକି ଯେଉଁଟା ଇଜିଲି ହେଇଯାଉଛନ୍ତି ତାଙ୍କୁ ଦେଇ ଦେଉଛନ୍ତି, ଯେଉଁଟାକି ପିଲା ଖାଇଲେ ତାଙ୍କ ମୋଟାପାଟା ଅଫକୋର୍ସ ବଢ଼ିବ, କେବେ କମିବନି। ବଟ୍ ସେଇ ଟାଇମ୍ରେ ଯଦି ଆପଣ କିଛି ଭଲ ଖାଇବା ଦେଇଥାନ୍ତେ, ତ ପିଲାଙ୍କୁ ସେଇଟା ବଡ଼ିରେ ବହୁତ ପଜିଟିଭ୍ ଇଫେକ୍ଟ ପକାଇଥାନ୍ତା। ବଟ୍ ଏଇ ଯେଉଁ ବାହାର ଖାଇବାରେ ବହୁତ କିଛି ବ୍ୟାଡ୍ ଅଏଲ୍ ୟୁଜ୍ ହେଉଛି, ବହୁତ ଯେତେ ଖରାପ ଜିନିଷ ଏଇ ପ୍ୟାକ୍ଡ ଫୁଡ଼୍ରେ ହିଁ ରହୁଛି। ତ ନ୍ୟାଚୁରାଲି ଆମେ ଆପଣ ଟ୍ରାଏ ଟୁ ଆଭଏଡ଼ କରୁ କି ପ୍ୟାକ୍ଡ ଫୁଡ଼୍ ନ ଦେବା ପାଇଁ। ଚାଇଲ୍ଡ ଓବେସିଟିର ମେନ୍ ସେକେଣ୍ଡ ପଏଣ୍ଟ ହେଉଛି ସ୍ମାର୍ଟଫୋନ୍। ଆଜିକାଲି ସ୍ମାର୍ଟଫୋନ୍ ହିଁ ଲୋକମାନଙ୍କୁ, ମାନେ ପିଲାମାନଙ୍କୁ ବାପାମାନେ, ପ୍ୟାରେଣ୍ଟସ୍ ମାନେ ଦେଇ ଦେଉଛନ୍ତି, ତୁ ମୋବାଇଲ ଦେଖ ଆଉ ଖାଇବାଟା ଖା। କ'ଣ ସେ ଖାଉଛି ସିଏ ଜାଣୁନି, ବାପା ପ୍ୟାରେଣ୍ଟସ୍ ମାନେ କ'ଣ ଦେଉଛନ୍ତି ଜଲ୍ଦି ଜଲ୍ଦି ସେଟା ବି ସେ ଜାଣିପାରୁନାହାନ୍ତି। ମୋବାଇଲରେ ଖାଇକି ଏଇ କୋଭିଡ଼ ଟାଇମ୍ରୁ ବେସିକାଲି ଏଇଟା ବହୁତ ଆରମ୍ଭ ହୋଇଯାଇଛି। ପିଲାମାନେ ନା ବାହାରକୁ ଖେଳିବାକୁ ଯାଇପାରୁଛନ୍ତି, ନା ଆଉ ଚାହୁଁନାହାନ୍ତି ବି ଯିବା ପାଇଁ, କାହିଁକି ସେ ଏନଫ୍ ଟାଇମ୍ ତାଙ୍କର ମୋବାଇଲ ସହିତ ଆଟାଚ୍ ହେଇଯାଇଛନ୍ତି କି ଯେଉଁଟାକି ସେ ମୋବାଇଲକୁ ଛାଡ଼ି ପାରୁନାହାନ୍ତି। ସେଇଟା ତାଙ୍କୁ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଉଛି, ଯେଉଁଟାକି ନା ପ୍ୟାରେଣ୍ଟସ୍ ବୁଝୁଛନ୍ତି ନା ଛୁଆମାନେ ବୁଝୁଛନ୍ତି। ତ ମୁଁ ଚାହୁଁଛି ଏଇଆ କି ପ୍ୟାରେଣ୍ଟସ୍ ମାନେ ଏଇଟା ଆୱେୟାର ହୁଅନ୍ତୁ କି ଏଇ ରୋଗ, ଏଇ ଚାଇଲ୍ଡ ଓବିସିଟିଟା ଆଗକୁ ଯାଇକି ତାଙ୍କୁ ହିଁ ଫେସ୍ କରିବାକୁ ପଡ଼ିବ। ଆଜିକାଲି ଛୋଟବେଳୁ ଡାଇବେଟିସ୍ ହେଇଯାଉଛି, କିଛି ମାଇନର ଆଟାକ୍ ବି ଆସିଯାଉଛନ୍ତି, I problems basically ତ ଇମ୍ପୋର୍ଟାଣ୍ଟ ହେଲା କି I problems ବହୁତ ବାହାରୁଛି because of the smartphone. ସେଇ ସ୍ମାର୍ଟଫୋନ୍ରୁ ଯଦି ଆପଣ ଟିକେ ଦୂରେଇକି ରଖିବେ ପିଲାମାନଙ୍କୁ ଆଉ ଆଉଟଡୋର୍ ଗେମ୍ସରେ ଆକ୍ଟିଭେଟ୍ ରହିବାକୁ ଚେଷ୍ଟା କରେଇବେ, ତ ଆପଣ ଏଇ ଓବିସିଟିରୁ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରିବେ। ତ ବେସିକାଲି ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଏଇଆ ଆୱେୟାର କରିବାକୁ ଚାହୁଁଛି କି ପିଲାମାନଙ୍କୁ ଯେତେ କମ୍ ହଉ ମୋବାଇଲଠୁ ୟୁଜ୍ କରିବାକୁ ଦିଅନ୍ତୁ, କାହିଁକି ଏଇଟା ବି ଆମେ ସମସ୍ତେ ଜାଣିଛୁ କି ଏଜୁକେସନ୍ ଆଜିକାଲି ପୁରା ମୋବାଇଲ ଥ୍ରୁରେ ହିଁ ଲିଙ୍କ୍ ହେଇକି ଅଛି। ବଟ୍ ଟିକେ ବି ତାଙ୍କୁ ବାହାର ଗେମ୍ରେ ଇନଭଲ୍ଭ କରନ୍ତୁ, ତାଙ୍କୁ ଫିଜିକାଲି ଆକ୍ଟିଭିଟିଟା ଟିକେ ହଉ। ଯଦି ଆପଣ ପ୍ରପର୍ ଫୁଡ଼୍ ସହିତ କିଛି ଫିଜିକାଲି ଆକ୍ଟିଭିଟି କରିପାରିବେ, ତ ଓବିସିଟି ହେବାର ଚାନ୍ସ ବି ନାହିଁ। ତ ଆପଣ ଟ୍ରାଏ କରନ୍ତୁ ଘରର ହୋମମେଡ଼୍ ଫୁଡ଼୍ ଦେବା ପାଇଁ। କେବେ ଏମିତି ତ ଆମେ ପୁରା କହିପାରିବେ କି ପିଲା ମ୍ୟାଗି ସହିତ ଆଟାଚ୍ ଅଛି, ତାକୁ ଆମେ ପୁରା ଅଲଗା କରିବା, ବଟ୍ ହଁ, କିଛି 15 ଡେଜ୍ରେ ଥରେ କି ୱିକଲି ଥରେ ତାକୁ ଦେଇପାରନ୍ତି। ତା ସହିତ ଆପଣ ଆୱେୟାର ହେଲେ ପିଲାମାନେ ବି ଅଟୋମେଟିକଲି ଆୱେୟାର ହେବେ। ତ ମୋର ଏଇଆ ରିକ୍ୱେଷ୍ଟ ଅଛି, ପ୍ଲିଜ୍ ଆପଣ ପିଲାଙ୍କ ହେଲ୍ଥକୁ ବହୁତ ପ୍ରାୟୋରିଟି ଦିଅନ୍ତୁ, ଟିକେ ଗେମ୍ ହେରିକାରେ ଇନଭଲ୍ଭ କରନ୍ତୁ ବାହାରର, ତା ସହିତ ପ୍ରପର୍ ଖାଇବା ଦିଅନ୍ତୁ।